ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି +2 ପରୀକ୍ଷା ବିଷୟରେ। ତୁମେମାନେ ଜାଣିଥିବ, ବର୍ତ୍ତମାନ କରୋନା ସମୟରେ +2 ପରୀକ୍ଷାକୁ ନେଇ ବହୁତ ଦ୍ୱନ୍ଦ୍ୱ ରହିଛି, ଉଭୟ CBSE କ୍ଷେତ୍ରରେ ଆଉ CHSE କ୍ଷେତ୍ରରେ। କିନ୍ତୁ ଗୋଟେ କଥା ଆମେ ଜାଣିଛନ୍ତି ଯେ ମୂଳରୁ ମୁଁ ଗୋଟେ କନସେପ୍ଟ କ୍ଲିୟର କରିଦେଉଛି ସମସ୍ତଙ୍କର ଯେ ଆମେ ଲଗାତାର ଦେଖି ଆସୁଛନ୍ତି, CBSE ଯେଉଁ ପନ୍ଥା ଆପଣାଉଛି, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର CHSE ମଧ୍ୟ ସେଇ ପନ୍ଥାକୁ ଆପଣାଉଛନ୍ତି। ତେଣୁ ଆମେ ଦେଖିପାରିବା, CBSE ବର୍ତ୍ତମାନ ଯେଉଁ ରୁଟ୍ରେ ଯିବ, CHSE ପାଖାପାଖି ସେଇ ରୁଟ୍ରେ ଯିବା ପାଇଁ କସରତ ଆରମ୍ଭ କରିବ ବା ସେଇ ପ୍ରକ୍ରିୟା ଦେଇ ଯିବ। ତେଣୁ ଆଜି ଗୋଟେ ବଡ଼ ଅପଡ଼େଟ୍ CBSE ପରୀକ୍ଷା ନେଇକି ଆସିଛି। ତେଣୁ କ'ଣ ସେ ବଡ଼ ଅପଡ଼େଟ୍ ଅଛି, ନିହାତି ଆମେ ଏ ଭିଡ଼ିଓରେ ଜାଣିବା। ତେଣୁ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଯେ ବଡ଼ ଅପଡ଼େଟ୍ କ'ଣ ଅଛି। ହୁଏତ CHSE ମଧ୍ୟ ଏଇ ରୁଟ୍କୁ ଫଲୋ କରିବ ବୋଲି ମୋର ଆଶା, କାରଣ ଆମେ ପ୍ରତିଟି କ୍ଷେତ୍ରରେ ଦେଖି ଆସିଛନ୍ତି, CHSE CBSEକୁ ହିଁ ସବୁ କ୍ଷେତ୍ରରେ ଫଲୋ କରି ଆସିଛି। ତ କ'ଣଟି ଭିଡ଼ିଓ ଅଛି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆଜି ମୁଁ ଯେତେବେଳେ ଦେଖିଲି ଯେଉଁ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ଆଜି ଦେଖିଲି ଗୋଟେ ନ୍ୟୁଜ୍ ଆସିଛି ଯେ CBSE likely to conduct class 12 board exam only for major subject। ଅର୍ଥାତ୍ CBSE ବର୍ତ୍ତମାନ ପ୍ଲାନିଂ କରୁଛି, ଯେଉଁ +2 ପରୀକ୍ଷା କରିବ, ସେଟା ଓନ୍ଲି ମେଜର ସବଜେକ୍ଟ ପାଇଁ କରିବ। ଅର୍ଥାତ୍ ଯେଉଁ ସବୁ ସବଜେକ୍ଟ ରହିଛି, ସେ ସବୁ ସବଜେକ୍ଟ ଉପରେ ସେ କରିବ ନାହିଁ। ଓନ୍ଲି ଯେଉଁ ସବଜେକ୍ଟଟା ମେଜର ସବଜେକ୍ଟ ଅଛି, ସେୟାକୁ ବାଛି ବାଛି କରିବ, ଅନ୍ୟ ସବଜେକ୍ଟ ପରୀକ୍ଷା କରିବ ନାହିଁ। ବୁଝିପାରୁଛ? ତେଣୁ ଏଟା ଏଇ 7ଟା 8ରେ, ଆଜି ମେ 22, ମେ 22 ତାରିଖ 7ଟା 8ରେ ଆଜି ଏଇ ଅପଡ଼େଟ୍ଟି ଆସିଛି ରିସେଣ୍ଟ ଯେ ଆଉ ଯେଉଁ ଦେଇଛି, ଯେଉଁ ପେପର ଉପରେ, ମାନେ ଯେଉଁ ମେନ୍ ପେପର ରହିବ, ପରୀକ୍ଷା ହେବ, ସେ ପେପର 90 ମିନିଟ୍ର ପରୀକ୍ଷା ହେବ, ଅର୍ଥାତ୍ ଦେଢ଼ ଘଣ୍ଟାର ପରୀକ୍ଷା। ସମୟ ଯେଉଁ ରହୁଥିଲା 3 ଘଣ୍ଟା, ତାକୁ କମେଇ ଦେଇକି ଦେଢ଼ ଘଣ୍ଟା କରିବ କରୋନା ପାଇଁ। ଆଉ ଯେଉଁ ମେଜର ସବଜେକ୍ଟ ଅଛି, ସେଇଗୁଡ଼ାକୁ କରିବ, ପରୀକ୍ଷା ତାରି ଉପରେ ହେବ। ତାପରେ କ'ଣ ଦେଇଛି ଦେଖ। The Central Board of Secondary Education, CBSE, in all likelihood will conduct the class 12 board examination only for the major subject. ତେଣୁ ମେଜର ସବଜେକ୍ଟ କରିବ, ମୁଁ କହିସାରିଲିଣି ଯେ ବାଛି ବାଛି ମେଜର ସବଜେକ୍ଟ କରିବ। ଦେଖ, the board offers 174 subject to class 12 students। ତେଣୁ CBSEର ସମୁଦାୟ +2ରେ 174ଟି ସବଜେକ୍ଟ ବା ବିଷୟ ରହିଛି, of which roughly 20 subject are considered major by CBSE। ତେଣୁ 20ଟି ସବଜେକ୍ଟ, ଯେଉଁଟା ମେଜର ସବଜେକ୍ଟ 20ଟି ଅଛି, ସେ 20ଟି ସବଜେକ୍ଟରେ ବାଛି ବାଛି ପରୀକ୍ଷା କରିବ ବୋଲି CBSE ବର୍ତ୍ତମାନ ଚିନ୍ତା କରୁଛି। These include, ସେ ସବଜେକ୍ଟ କ'ଣ ସେ 20ଟା ନା, ସେ 20ଟା ହେଉଛି physics, chemistry, mathematics, biology, history, political science, business studies, accountancy, geography, economics, economics ପରେ ଆମର ରହିଲା ଇଂଲିଶ। ତ ଏଇ ଯେଉଁ 20ଟା ସବଜେକ୍ଟ ରହିଲା, ସେ 20ଟା ସବଜେକ୍ଟ ଉପରେ ପରୀକ୍ଷା କରିବା ପାଇଁ ମାନେ ଉଦ୍ୟମ ଚଲେଇଛି। ସବୁ ବିଷୟ ଉପରେ ପରୀକ୍ଷା ନ କରିବା ପାଇଁ ସେ ପ୍ରସ୍ତାବ ଦେଇଛି। A CBSE student takes minimum five and maximum six subject। ତେଣୁ CBSE ପିଲାଙ୍କର ମିନିମମ୍ ହେଉଛି ଫାଇଭ୍ ସବଜେକ୍ଟ ନେଇପାରିବ, ମ୍ୟାକ୍ସିମମ୍ ସିକ୍ସ ସବଜେକ୍ଟ ନେଇପାରିବ। ତେଣୁକରି ତାଙ୍କର 20ଟି ସବଜେକ୍ଟକୁ ମେଜର ସବଜେକ୍ଟ ରୂପେ ବାଛି ଦେଇଛନ୍ତି, କେଉଁଗୁଡ଼ା ଅଲରେଡ଼ି ମୁଁ କହିଲି। ବୁଝିପାରିଲ? ତେଣୁ according to sources, CBSE has proposed two options to the education ministry for conduct the board examination for the major subject। ବୁଝିପାରିଲ? ତେଣୁ ଏ ମେଜର ସବଜେକ୍ଟ କରିବା ପାଇଁ ତାଙ୍କର ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ଆଉ ଶିଶୁ ମହିଳା ବିକାଶ ମନ୍ତ୍ରୀ ମଧ୍ୟ ଥିଲେ ସ୍ମୃତି ଇରାନୀ, ଆଉ ରମେଶ ପୋଖରିଆଲ ବି ଥିଲେ, ଆଉ ଡିଫେନ୍ସ ମିନିଷ୍ଟର ବି ଥିଲେ, ରାଜନାଥ ସିଂ ମଧ୍ୟ ଥିଲେ। ସେଇଥିରେ ସେମାନେ ଚିନ୍ତା କଲେ ଯେ ଯେଉଁ ବିଷୟ ଗୁଡ଼ାକ ମେଜର ସବଜେକ୍ଟ ଅଛି, ସେଇ ମେଜର ସବଜେକ୍ଟ 20ଟା ବିଷୟ ଯେଉଁଟା ମୁଁ କହୁଥିଲି ଲିଷ୍ଟ, ସେଇ ବିଷୟ ଉପରେ ଆକ୍ଚୁଆଲି ପରୀକ୍ଷା କରାଯିବ। ଆଉ ଯେଉଁ ବାକି ରହିଲା ରେଷ୍ଟ, ବୁଝିପାରୁଛ? ଆଉ ବାକି ଯେଉଁ ରେଷ୍ଟ ରହିଲା, ସେଥିରେ ତାଙ୍କୁ ଆଭରେଜ୍ ମାର୍କ ଦିଆଯିବ। ବୁଝିପାରିଲ? ମାନେ ମନେକର ଯେଉଁ ଯେଉଁ 20ଟା ସବଜେକ୍ଟ ନାଁ କହିଲି, ସେଇଥିରେ ଯେଉଁ ଯେଉଁ ପିଲାମାନେ, ଧର ଗୋଟେ ପିଲା ଦୁଇଟା କି ତିନିଟା ସବଜେକ୍ଟ ପଢ଼ିଲା, ତା ଦେହରୁ ଧର ହିଷ୍ଟ୍ରି ଅଛି ଆଉ ପଲିଟିକାଲ୍ ସାଇନ୍ସ ଅଛି, ଆଉ କିଛି ନାହିଁ, ତ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଜଣେ ପିଲା ପରୀକ୍ଷା ଦେବ, ତ ତା ଦେହରେ ଯେତିକି ମାର୍କ ରଖିବ, ଆଉ ସବୁଥିରେ ଆଭରେଜ୍ ସେଇ ହିସାବରେ ଦିଆଯିବ, ଯେଉଁଟା ମାନେ ମେଜର ସବଜେକ୍ଟ ନୁହେଁ। ଏଇ ପ୍ରକାର CBSE ବର୍ତ୍ତମାନ ପ୍ଲାନ୍ କରୁଛି ପରୀକ୍ଷା କରିବା ପାଇଁ ଯେ ସବୁ ବିଷୟରେ ପରୀକ୍ଷା କରାଯିବ ନାହିଁ, ଓନ୍ଲି ଯେଉଁ 20ଟା ମେଜର ସବଜେକ୍ଟ CBSE ବାଛିଛି, ସେତିକିରେ ଯେଉଁ ଯେଉଁ ପିଲାଙ୍କ ପରୀକ୍ଷା ଦେବେ, ଆଉ ବାକି ରେଷ୍ଟ ଯେଉଁ ସବଜେକ୍ଟ ରହିଲା, ତାକୁ ସେଥିରେ ଆଭରେଜ୍ ଦିଆଯିବ। ଆଉ ଯେଉଁ ମେଜର ସବଜେକ୍ଟ ଯେଉଁ ପରୀକ୍ଷା କରାଯିବ, ତା ଟାଇମ୍ ମଧ୍ୟ କମେଇ ଦେଇଛି, ଦେଢ଼ ଘଣ୍ଟା କରିଦେଇଛି, ଅର୍ଥାତ୍ ଘଣ୍ଟେ 30 ମିନିଟ୍ କରିଦେବ। ଏଇ ଘଣ୍ଟେ 30 ମିନିଟ୍ରୁ 3 ଘଣ୍ଟାରୁ ଘଣ୍ଟେ 30 ମିନିଟ୍ କରିଦିଅ, ଅବଜେକ୍ଟିଭ୍ ସିଷ୍ଟମ୍ କରିବ। ବୁଝିପାରିଲ? ତେଣୁ ଏଇ ପ୍ରକାର ଗୋଟେ ଅପଡ଼େଟ୍ ରିସେଣ୍ଟ ଏବେ ଜଷ୍ଟ ଆସିଲା, ତ ଦେଖିଲି ମୁଁ ଯେତେବେଳେ, ମୁଁ କହିଲି ନିହାତି ପିଲାଙ୍କୁ ଜଣେଇଦେବି ଯେ ହୁଏତ ସମୟ ଯେହେତୁ ନାହିଁ ଆଉ, ତେଣୁ ଏତେ ପରୀକ୍ଷା କରିବା ବି ଖାତା ଦେଖିବା ପାଇଁ ହୁଏତ ଟାଇମ୍ ଲାଗିବ। ତେଣୁ ସେଥିପାଇଁ ଏଇ ଯେଉଁ ମେଜର ସବଜେକ୍ଟ ପାଇଁ ପ୍ଲାନ୍ କରୁଛି CBSE ଯେ ମେଜର ସବଜେକ୍ଟ ହିସାବରେ ପରୀକ୍ଷା କରିଦେବ, ଆଉ ଯେଉଁମାନଙ୍କର ଏଇ ସବଜେକ୍ଟ ଥିବ ଆଉ ବାକି ରେଷ୍ଟ ସବଜେକ୍ଟ ନଥିବ, ସେଇ ସବଜେକ୍ଟରେ ଆଭରେଜ୍ ଦିଆଯିବ।
ବୁଝିପାରିଲ ମୁଁ ଯାହା କହିଲି? ତ ଏଇଟା ଥିଲା ଆଜି ପାଇଁ ଗୋଟେ ବଡ଼ ଅପଡ଼େଟ୍। ହୁଏତ ମୁଁ ଭାବୁଛି CHSE ବୋଧେ ଯଦି CBSE ଏଇ ପନ୍ଥା ଆପଣେଇବ, CHSE ମଧ୍ୟ ଆପଣେଇବ ବୋଲି ମୋ ଦୃଢ଼ ବିଶ୍ୱାସ। ତ ଯେଉଁମାନେ ଦେଖୁଛ, ଭିଡ଼ିଓଟି ନିହାତି ଲାଇକ୍ କରିଦିଅ ଆଉ ସମସ୍ତଙ୍କ ସେୟାର କରିଦିଅ। ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ଆମେ ନିଶ୍ଚିନ୍ତ ଯେବେ ବି ଯାହା ଅପଡ଼େଟ୍ ଆସିବ, ସବୁବେଳେ ତୁମମାନଙ୍କୁ ଫାଷ୍ଟ ଆମେ ଜଣାଇବୁ। ଧନ୍ୟବାଦ।